କୁମ୍ଭୀର ଭୟରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଦେଇ ପ୍ରଭାବିତ ହେଉଥିବା ଉଦେରା ନଦୀରେ ଦେଖାଦେଇଛି କୁମ୍ଭୀର। ଆଜି ସକାଳୁ ସ୍ଥାନୀୟ ଲୋକେ ଗାଧୋଇବାକୁ ଯାଇଥିବା ସମୟରେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ କୁମ୍ଭୀର ଦେଖି ଆତଙ୍କିତ ହୋଇଯାଇଥିବା ବେଳେ ବନ ବିଭାଗକୁ ଖବର ଦେଇଛନ୍ତି। ଏହି ନଦୀରେ ସୁକୁନାଭଟା ଗାଁ ଓ ଶିଳୁଆ ଗାଁରେ ଲୋକେ ନିର୍ଭର କରୁଥିବା ବେଳେ ସ୍ଥାନୀୟ ଲୋକେ ନଦୀକୁ ଯିବାକୁ ଭୟ କରୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏନେଇ ସ୍ଥାନୀୟ ଲୋକେ ସୁରକ୍ଷା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି।
ସେନା ବେଶୀ ଜବଡ଼ା ସେ ଯେନ୍ ଘାଟ ଉତରିବା ଘାଟ ବେଶୀ ଟାଇଟ୍ ହେଇଯାଇଥାଏ। ତ ମୁଇଁ ତଲକେ ଘସରୁଥିଲି, ଦେଖିଲି ଯେ ଟିକେ ସନ୍ଦେହ ଲାଗଲା, ଗୋଟେ ତାଲ ବଡ୍ଡା କେଁ ବୋଲି ଭାବଲି। ସେ ତାଲ ବଡ୍ଡାକେ ଏନ୍ତା ଟିକେ ସାରସି ଯେନ୍ତା ବୋଲି ଲେଞ୍ଜ ହଲିଗଲା। ହଲ୍ଲା ପରେ ମୋକେ ଡାଉଟ୍ ଲାଗଲା, ନାଇଁ ନାଇଁ ନାଇଁ, ଏଇଟା କିଛି ଗୋଟେ କିଛି ଅଛେ ଜୀବଜନ୍ତୁ ଭଳିଆ ଲାଗଲା, ଏଇଟା ନାଇଁ କୁମ୍ଭୀର ବାଗିର୍ ଲାଗୁଛେ ଏକା ବୋଇଲି। ଆର୍ ମୁଇଁ ଯେତେବେଳେ ଢେଲଟେ ମାରଲି, ଟୁମୁସ୍ କଲା ପରେ ଫେର୍ ଟିକେ ଲେଞ୍ଜ ଆର୍ ଜାଙ୍କି ହେଲା, ଫେର୍ ଉଠଲା।
ଅନ୍ୟପଟେ ଟିଟିଲାଗଡ଼ ବନାଞ୍ଚଳ ଅଧିକାରୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଯେ ଫଟୋଟି ଏଆଇ ଦ୍ୱାରା କରାଯାଇଛି। ଏହି ଫଟୋରେ କୌଣସି ସତ୍ୟତା ନାହିଁ। ଆମେ ଆଖପାଖ ଅଞ୍ଚଳରେ ତଦନ୍ତ କରିଛୁ, କିନ୍ତୁ ଆମକୁ ସେଭଳି କିଛି ତଥ୍ୟ ମିଳିନାହିଁ।
ତ ମୁଇଁ ମୋର୍ ସାଙ୍ଗେ ମୋର୍ ଟିମ୍କେ ଧରିକରି ଯାଇଥିଲୁ ସେନେ ଟିକେ ଇନକ୍ୱାରି କରବାର୍ ଲାଗି ଯେ ଆକ୍ଚୁଆଲି ସତ୍ କଥାଟା କାଣା ବୋଲିକରି। ତ ସେନେ ଇନକ୍ୱାରି ପରେ ଜାଣବାକେ ପାଇଲୁ ଯେ ସନ୍ତୋଷ ରଣା ବୋଲିକରି ଜଣେ ଲୋକ୍, ତାକେ ବି ଆମେ ଡାକିଥିଲୁ, ତାର୍ ସାଙ୍ଗେ ଫୋନ୍ରେ ବି ଯୋଗାଯୋଗ କରିଥିଲୁ। ସେ କହିଲା ଯେ ଯେନ୍ ଫଟୋଟା ଭାଇରାଲ୍ ହଉଛେ, ସେ ଫଟୋଟା ସେ ଜେମିନି ଆପ୍ ମାଧ୍ୟମରେ ଏଡ଼ିଟ୍ କରିକରି ସେ ଫଟୋଟାକେ ଭାଇରାଲ୍ କରିଥିଲା ବୋଲିକରି। ତାର୍ ବାହାରେ ବି ଆମେ ଆଉ ବି ଗାଁର ଅନ୍ୟାନ୍ୟ ଲୋକମାନକେ ବୁଝାବୁଝି କଲୁ। ସେ ଭିତରୁ ଜଣେ ଲୋକ କହୁଥିଲା ଯେ ମୁଇଁ ସକାଳେ 6 ବଜେ ଆଡ଼େ ନଦୀକେ ଗଲା ବେଲେକେ ସେ କୁମ୍ଭୀରକେ ଦେଖିଥିଲି ବୋଲିକରି। କିନ୍ତୁ ତାର୍ ପରେ ବି ଆମେ ହେ ପାଖାପାଖି ଏରିଆ ସବୁ ଏରିଆରେ ଦେଖାଦେଖି କରି କରି ଇନକ୍ୱାରି କଲୁ ଯେ ଆମକେ ହେନ୍ତା କିଛି ତ ନାଇଁ ମିଲି।
ଏଥିସହିତ ଆମ ବନ କର୍ମଚାରୀମାନେ ଅଞ୍ଚଳରେ ମାଇକ୍ ଦ୍ୱାରା ସଚେତନ କରାଇ ନଦୀକୁ ଯିବା ପାଇଁ ବାରଣ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।